ଟଙ୍କା ଆତ୍ମସାତ କରୁଛନ୍ତି ସରକାରୀ କର୍ମଚାରୀ। ଦୁର୍ନୀତି ସୀମା ଲଙ୍ଘିଲାଣି। 54 ଲକ୍ଷ ବ୍ୟୟରେ ନିର୍ମାଣ ହୋଇଥିବା ରାସ୍ତା 3 ଦିନରେ ଫଡ଼ା ଫଡ଼ା। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ବ୍ଲକ ଅଧୀନ ଜଙ୍କୋଟିରେ। ଠିକାଦାର ବିଭାଗୀୟ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରାଯାଉଛି। ଅଭିଯୋଗ କଲେ ସମସ୍ୟାର ସମାଧାନ କରିବା ପରିବର୍ତ୍ତେ ଓଲଟା ଧମକ ଦିଆଯାଉଛି। ଜଙ୍କୋଟିଠାରୁ ମଣ୍ଡାସାହି ପର୍ଯ୍ୟନ୍ତ 6 କିଲୋମିଟର ରାସ୍ତା ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ 54 ଲକ୍ଷ ଟଙ୍କା ବ୍ୟୟବରାଦରେ ପିଚୁ କାର୍ଯ୍ୟ କରାଯାଇଛି। ଏହି ପିଚୁ ଅତ୍ୟନ୍ତ ନିମ୍ନମାନର ହୋଇଥିବା ବେଳେ ରାସ୍ତା ନିର୍ମାଣର 3 ଦିନ ନ ପୂରୁଣୁ ଅନେକ ସ୍ଥାନରେ ଫଡ଼ା ଫଡ଼ା ପିଚୁ ଉଠିବାରେ ଲାଗିଛି। ଏହାକୁ ସ୍ଥାନୀୟ ଗ୍ରାମବାସୀମାନେ ସରପଞ୍ଚ ପୁଷ୍ପଲତା ଦାସଙ୍କୁ ଅଭିଯୋଗରେ ଜଣାଇଥିଲେ। ସରପଞ୍ଚ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ବିଭାଗୀୟ ଅଧିକାରୀମାନେ କର୍ଣ୍ଣପାତ କରିନଥିଲେ। ଏହି ରାସ୍ତା ଉପରେ 1 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଅନ୍ତର୍ଭୁକ୍ତ ଜାହାନପୁର, ମଣ୍ଡାସାହି, କଣ୍ଟିଲୋ, ସଭାମୂଳ, ତର୍ତଙ୍ଗ, ପାଟଣୀଗାଁ, ପଟାସରା, ରମ୍ଭାଦେଇପୁର, ଘଦିମୂଳ ଆଦି ପଞ୍ଚାୟତରେ ସହସ୍ରାଧିକ ଜନସାଧାରଣ ସମ୍ପୂର୍ଣ୍ଣ ନିର୍ଭରଶୀଳ। ଗ୍ରାମବାସୀଙ୍କ କହିବା ମୁତାବକ ରାସ୍ତା ନିର୍ମାଣ ସମୟରେ ଅଧିକାରୀଙ୍କ ଅନୁପସ୍ଥିତ ଯୋଗୁଁ ଏପରି ଠକାମି କରାଯାଇଛି। ଓଲଟା ଠିକାଦାର କୁଆଡ଼େ ସରପଞ୍ଚଙ୍କ ପ୍ରତିନିଧି ସ୍ୱାମୀ ଅଶୋକ ଭୋଇଙ୍କୁ ଏଥିରୁ ଓହରି ଯିବାକୁ କହିଥିଲେ। ଅଶୋକ ଭିଜିଲାନ୍ସରେ ଏହି ରାସ୍ତା ନିମ୍ନମାନର ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏଥିସହ ସ୍ଥାନୀୟ ବାସିନ୍ଦାମାନେ ପୁନର୍ବାର ପିଚୁ ନିର୍ମାଣ ପାଇଁ ଦାବି କରିଛନ୍ତି।
ଯେହେତୁ କାଲି ଆମର ଗୋଟେ ପ୍ରଧାନମନ୍ତ୍ରୀ ରାସ୍ତା ରିପେୟାରିଂ ହେଲା, ପିଚୁ ରାସ୍ତା, ଯାହାକି ସେ କଣ୍ଟ୍ରାକ୍ଟର ଏତେ ନିମ୍ନମାନର କାମ କରିଛି, ଯାହାକି ସେ ଗାଡ଼ି ଗଲା ପରେ ସେ ଫାଳ ଫାଳ ଉଠି ଯାଉଛି, ଅଟୋମେଟିକ୍ ଉଠି ଯାଉଛି। ଜେଇକି ଫୋନ୍ କରିବାରୁ ଜେଇ କହୁଛି ମୁଁ ଜାଣିନି କାମ କ'ଣ ହେଇଛି କି ନାହିଁ, ମୁଁ ଜାଣିନି ସେ ବିଷୟରେ, ତ ମୁଁ ଜଣେଇବି। ଏପର୍ଯ୍ୟନ୍ତ ଜେଇ ଆସିବାର ନାହିଁ କି ପ୍ରଶାସନ ଆସିବାର ନାହିଁ। ଏପର୍ଯ୍ୟନ୍ତ ଏତେ ନିମ୍ନମାନ କାମ ହେଇଛି, ଯାହାକି ରାସ୍ତା ଉପରେ ଆମର କୁଳିଶ୍ରୀ ବ୍ରିଜ୍ ଠାରୁ କୁଳିଶ୍ରୀ ବାହାର ଲୋକ ସେକରେ ଏଇ କରେ 10-12 ଖଣ୍ଡ ଗ୍ରାମ ଏଇ କରେ ଯାତାୟାତ କରୁଛନ୍ତି। ରାସ୍ତା ଏତେ ନିମ୍ନମାନର କାମ ହେଇଛି, ଯାହାକି ଲୋକ ଦେଖିଲେ ସବୁ କମ୍ପ୍ଲେନ୍ କରୁଛନ୍ତି, ଆସି ଆମ ଘରେ ଆସି ପହଞ୍ଚିଛନ୍ତି, ଦେଖନ୍ତୁ ଆଉ ତୁମେ ଯେହେତୁ ଗ୍ରାମର ସରପଞ୍ଚଙ୍କ ସ୍ୱାମୀ, ଆମେ ତୁମକୁ କମ୍ପ୍ଲେନ୍ ଦେଉଛୁ, ନହେଲେ ଆମେ ବାଧ୍ୟ ହୋଇ ଲେଖିଦେବୁ ଭିଜିଲାନ୍ସରେ ଲେଖିଦେବୁ ଯେଉଁ ରାସ୍ତା ଯେଉଁ କମ୍ପ୍ଲେନ୍ ଦିଆହେବ। ଏଇଟା ଆମର ମଣ୍ଡାସାହିରୁ ଜୟଗଡ଼ି 6 କିଲୋମିଟର 7 କିଲୋମିଟର ରାସ୍ତା ହେବ। କାମ ଜାଣିନି, କିନ୍ତୁ ଫଳକ ମରା ନାହିଁ। କାମ ଯେଉଁ ହେଇଛି ନିମ୍ନମାନର କାମ, ପିଚୁ ଆସି ପକେଇ ଦେଇଗଲା, ଅଠା ଫଟା କିଛି ନାହିଁ, ତା ମନ ଇଚ୍ଛାରେ କାମ କରିଗଲା। ଲୋକ କମ୍ପ୍ଲେନ୍, ଲୋକଙ୍କୁ ଧମକ ଦିଆହେଉଛି, ମୋତେ ବି ଧମକ ଦିଆହେଉଛି, କାଲିଠୁ ମୋତେ ଧମକ ଦିଆହେଉଛି ନା ଫଳରେ କାମ ଚାଲିଛି। ଜେଇକି ଫୋନ୍ କଲା, ଜେଇ କହୁଛି ମୁଁ ଜାଣିନାହିଁ।
ତେବେ ଦେଖାଯାଉ କେବେ ପ୍ରଶାସନ ଗ୍ରାମବାସୀଙ୍କ ଅଭିଯୋଗ ଶୁଣି ସେମାନଙ୍କ ସମସ୍ୟାର ସମାଧାନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,